ୱେ୍ଟଇଣ୍ଡିଜ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟ ସିରିଜ୍ ଖେଳିବ ଭାରତ। ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଥିବା ଏହି ସିରିଜ୍ ଉଭୟ ଦଳ ଲାଗି ବେଶ୍ ଗୁରୁତ୍ୱ ବହନ କରୁଛି। ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ସେ ନିଜର ଟେଷ୍ଟ କ୍ୟାରିୟର ଏହି ମ୍ୟାଚ୍ରୁ ଆରମ୍ଭ କରିବେ ବୋଲି ଅଧିନାୟକ ରୋହିତ ଶର୍ମା ସ୍ପଷ୍ଟ କରିଛନ୍ତି। ସେହିଭଳି ପ୍ରଥମ ଥର ଲାଗି ଦିନିକିଆ ବିଶ୍ୱକପ୍ ଯୋଗ୍ୟତା ଅର୍ଜନରେ ବିଫଳ ହୋଇଥିବା ୱେ୍ଟଇଣ୍ଡିଜ ଏହି ସିରିଜରେ ଅନେକ କିଛି ପ୍ରମାଣ କରିବାକୁ ଚେଷ୍ଟା କରିବ। ପୂର୍ବ ରେକର୍ଡ ମୁତାବକ ଭାରତ ୱେ୍ଟଇଣ୍ଡିଜ ମଧ୍ୟରେ ମୋଟ 98ଟି ମ୍ୟାଚ୍ ଖେଳାଯାଇଛି। ସେଥିରୁ 30ଟି ମ୍ୟାଚ୍ ୱେ୍ଟଇଣ୍ଡିଜ ବିଜୟୀ ହୋଇଥିବା ବେଳେ 22ଟି ମ୍ୟାଚ୍ ଭାରତ ବିଜୟୀ ହୋଇଛି। ସେହିଭଳି 46ଟି ମ୍ୟାଚ୍ ଡ୍ର ହୋଇଛି। ସେହିପରି ଭାବରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବାମହାତୀ ଈଶାନ କିଷାନଙ୍କୁ ମଧ୍ୟ ଡେବ୍ୟୁ କରିବାର ସୂଚନା ରହିଛି। ଏହି ମ୍ୟାଚ୍ରେ ଈଶାନ କିଷାନ ଓ ଯଶସ୍ୱୀ ଜୟସ୍ୱାଲ ଦୁଇ ଜଣ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ। ମ୍ୟାଚ୍ ଆରମ୍ଭ ସମୟ ବୁଧବାର ସନ୍ଧ୍ୟା 7:30। କେଉଁଠି ଦେଖିବେ? DD sports. DD sports ମାଧ୍ୟମରେ ଆପଣ ସିଧା ପ୍ରସାରଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ଟିକିନିକି ଖବର ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିପାରିବ। ଧନ୍ୟବାଦ।